ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲ୍। ମୋ ଭାଇ ସକାଳୁ ମାଛ ନେଇଯାଇଛି, ମୁଁ ମାଛ ଭାଜୁଛି। ମାଛ ଭଜା ଆଉ ପଖାଳ ଭାତ ଖିଆ ହେବ। ଗାଁର ପଖାଳର ଟେଷ୍ଟ ତ ମାନେ ପୁରା ଅଲଗା। ଆଉ ଶୀଘ୍ର ମାଛ ଭଜାଟା ହେଇଗଲେ ପଖାଳ କଂସେ ବାଡ଼ିଆ ହେଇଯିବ। ଆଉ ମାଛ ଭାଜିକି ଶଳା ଭିଣେଇକି ଖାଇବାକୁ ଦେଇଦେଲି ଗରମ ଗରମ ମାଛ ଭଜା। ତାପରେ ବରା ତରକାରୀ ବି ଆଣିଥିଲା, ବରା ତରକାରୀ ଦେଇଦେଲି। ଆଉ ମାଛ ଭଜା ସାଙ୍ଗକୁ କଞ୍ଚା ଲଙ୍କା, ଲୁଣ ଚକଟା ଚକଟି ହେଇ ଲେମ୍ବୁ ଟିକେ ଦେଇଦେଲି। ଆରାମରେ ବସିକି ଖାଉଛନ୍ତି। ଆଉ ଆଙ୍କୁ ବି ପଖାଳ ଖାଇବାକୁ ବହୁତ ପସନ୍ଦ। ଆଉ ପଖାଳ ସାଙ୍ଗକୁ ମାଛ ଭଜା, ତାର ଟେଷ୍ଟ ବି ପୁରା ଅଲଗା। ଆଉ ଗାଁରେ ନା ପଖାଳ ଭାତ ଖାଇବାକୁ ବଢ଼ିଆ ଲାଗୁଛି। ଶଳା ଭିଣେଇ ଖାଇସାରିବା ପରେ ମୁଁ ନେଇ ଆସିଲି ପଖାଳ ଭାତ। ଆଉ ପଖାଳ ଭାତରେ ଲଙ୍କା ଟିକେ ଭାଙ୍ଗିଦେଲେ ଓହୋ, ଯେଉଁ ବାସ୍ନା, ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଖାଇ ଦେଇକି ଦେଖିବା ଦ୍ୱିପହରେ କ'ଣ ରୋଷେଇବାସ ହେରିକା ହେବ। ଆଉ ମୁଁ ମୋ ମମିକି କହିଲି, ମୁଁ କହିଲି, ତୁ ବସ, ମୁଁ ମୋର ରୋଷେଇବାସ କରିଦେବି, ତୁ ରୋଷେଇବାସର ଏତେ ଟେନସନ୍ ନେନା। ଆଉ ଚାଲ, ଆଉ ଖାଇ ପିଇ ଦେଇକି ଆରାମସେ ଗାଁକୁ ଆସିଲେ ପୁରା ମଜା, ଖାଲି ଖାଇବା ପିଇବା, ଖାଲି ପୁରା ମାନେ ଇଏ ହେବ ଛିନଛତ୍ର ପୁରା ଖାଇବା ପିଇବାରେ। ମୋର ଯାହା ସବୁ ଖାଇବାକୁ ପିଇବାକୁ ଇଚ୍ଛା ଅଛି ସବୁ ଖାଇବି, କାରଣ ସେଠି ଏତେ କିଛି ମିଳୁନଥିଲା ନା, ସେଇଥିପାଇଁ। ଆଉ ଏଇଟା ମଟନ ହବ। ମଟନରେ କଟା ହେଇକି ପଡ଼ିଛି ପିଆଜ, ରସୁଣ, ଲୁଣ, ହଳଦୀ ଗୋଳା ଗୋଳି ହେଇଛି। ମଟନ ରନ୍ଧା ହବ।
ଆହୁରି ପଡ଼ିବ ମସଲା।
ମଟନ କିଏ ଖାଇବ? ତମେ ଶଳା ଭିଣେଇ ଖାଇବ।
ଆଉ ତମକୁ ଦିଆହବ।
ଆଉ କେହି ଖାଇବେନି, କାରଣ ମୁଁ ଆମେ ତ ଖାଉନା, ତମେ ଦବନି କ'ଣ? ମୋ ମମି ଖାଏନି, ମୋ ମାଉସୀ ଖାଏନି, ମୁଁ ବି ଖାଏନି।
ତମକୁ ଦିଆହବ।
ଆମ ପାଇଁ ମାଛ ହେଇଛି, ଆମେ ମାଛ ଖାଇଛୁ।
ଖାଅ, ଶସ୍ତା ଜିନିଷ।
ହଉ, କେତେ ଜୋରେ ବର୍ଷା ହେଲାଣି। କାଲି ବାପାଙ୍କ କାମ ଭଲରେ ଭଲରେ ହେଇଗଲା, ଆଜି ବର୍ଷା ହଉଛି ନା। ହେ ଭଗବାନ, ସରିଯାଇଛି। ଇସୁ, ବର୍ଷା। ହଁ, ଏଇଠି ମାଙ୍କଡ଼ ବସିକି ସଜନା ଶାଗ ହଉଛି ନା ଲିପୁନୁ। ଆଉ କାଲି ଯଦି ଜେଜ ଦିନରେ ବର୍ଷା ହେଇଥାନ୍ତା, ହଇରାଣ ହେଇନଥାନ୍ତେ?
ହଇରାଣ ମାନେ କିଛି କରିହେଇନଥାନ୍ତା। କଣ?
4 ତାରିଖରୁ ଥିଲା, ଆଜି ଆସିକି ବର୍ଷା ହଉଛି। ଇସୁ, ନ ନ ଇସୁ, ଆସ।
ବର୍ଷା ହେଇ ବର୍ଷା ହବ ବୋଲି ନ୍ୟୁଜରେ କହିଛି। ବର୍ଷା ହବ ମାନେ 4, 5, 6, 7, 4, 5 ଦିନ ବର୍ଷା ହବ ବୋଲି କହିଛି।
ଏପଟେ ବନୁଛି, ଏଇଟା ହବ ମଟନ। ମଟନ ସାର୍ ଆମର ବନେଇଦେବେ। ଏପଟେ ହେଉଛି ମାଛ ତରକାରୀ ଆମ ପାଇଁକି। ଆଉ ଝୋଳ ହେଇଗଲାଣି, ମାଛ ପଡ଼ିବ, ଆଳୁଟା ଟିକେ ସିଝିଗଲେ। ଆଉ ମଟନ ଆଉ ସାରଙ୍କର ମାଛ ତରକାରୀ, ମଟନ। ମାଛଟା ନେଇ ଆସିବା, ମାଛଟା ଏଇ ଘରେ ଅଛି। ମାଛଟା ନେଇ ଆସିବା। ମାଛ ହେଇଛି। ଏଇଟା ବିଲେଇ ଖାଇଦେବ ନା, ସେଥିପାଇଁ ଲୁଚା ହେଇକି ରଖାହେଇଛି। ଆମେ ମାଛ ଭଜା ଲଗେଇ ସବୁ ପଖାଳ ଖାଇଥିଲୁ, ଆଉ ଅଳ୍ପ ମାଛ ଭଜା ଅଛି। ମଟନ ଆଜି ନାହିଁ କି ତମର? ଆଜି ପୁରା ବର୍ଷା ପାଗକୁ ମଟନ ଝୋଳ ଖାଇକି ପୁରା ଶୋଇବ ଆଉ ବିନ୍ଦାସ, ଆଉ ନୁହଁ କି? ମାଛ ତରକାରୀ ରେଡି। ଆଉ ଏଇଟା ମଟନ। ଓହୋ, ଫୋନଟା ମୋର ଧୂଆଁ ହେଇଗଲା। ମଟନ ତରକାରୀ କୋଉଥିରେ ପାଣି ପୁରେଇବି?
ଏ ବୋତଲରେ।
ଚପଲ ପିନ୍ଧିକି ଆଇଛୁ, ଯା ଇସୁ, ଯା, ଚପଲ ପିନ୍ଧିବୁ।
ଆଉ କୋଉଠି ଥିଲୁ?
ନଉନୁ। ତାକୁ ସେଇ 5 ଦେ ଝିଅକୁ। ଏତେ ବଡ଼। ତୁ ଖା, ତୁ ଖା। ଖାଉନୁ।
ଭଲ ନୁହଁ। ଖାଇବୁନି?
ଗଲୁ, ନିଅ। ହେ ବୋପାଲ, ବର୍ଷିକା ସରିଯାଇଛି। ଇଏ ଯେମିତି ଘଡ଼ ଘଡ଼ ମେଘ ହେଲାଣି, କାଲି ଏତେବେଳକୁ ଥର ଥର ହେଇଥାନ୍ତେ ନା ଗଲୁ? କାଲି ପାଗଟା ବି ମସ୍ତ ହେଇଥିଲା ନା ମମି?
କାଲି ଯେମିତି ସେମିତି ବର୍ଷା ଘଡ଼ି ଘଡ଼ି ହବ ରାତି। ମମି, ରାତି।
ଗୋବିନ୍ଦ I ice cream. କୋଉ ଆଇସ୍କ୍ରିମ୍ ଆଣିଲୁ?
ବସରେ କିଏ ଯିବ? ବସରେ ଏଠି ଯିବୁ, ଛକରୁ ପୁଣି ଆଉ ଅଟୋ କରିକି ଯିବୁ।
ହେଁ?
ଆଇସ୍କ୍ରିମ୍ ଖାଇସାରିବା ପରେ ପୁଣି ଗୋବିନ୍ଦ ଭାଇ ଆମର ଗୋଟେ ଆଇସ୍କ୍ରିମ୍ ଦେଇକି ପଠେଇଲେ। ଆଉ ମୁଁ କ'ଣ ଖାଇବି, ବାପ ଝିଅ ଖାଇଦେଲେ, ଆଉ ମୁଁ ଟିକେ ଖାଲି ଚାଖି ଦେଇଛି। ଆଉ ଖାଉଛନ୍ତି ଭାତ, ମଟନ, କାକୁଡ଼ି, ପିଆଜ। ଇସୁଲୁ ହେଇଛି ରଡ଼ କେମିତି ହେଇଛି? ବଢ଼ିଆ। ମୁଁ ମଟନ ଖାଏନି, ମୋ ମାଉସୀ ବି ମଟନ ଖାଏନି, ମୋ ମମି ବି ମଟନ ଖାଏନି। ଏମାନେ ସବୁ ଖାଇସାରିଲା ପରେ ଆମେ ବସି ପଡ଼ିଲୁ ଖାଇବା ପାଇଁକି, ମାଉସୀ, ମମି, ମୁଁ। ଆଉ ଭାତ, ମାଛ ତରକାରୀ ଆଉ ଟିକେ ଲେମ୍ବୁ ଲଙ୍କା ଚକଟା ଚକଟି କରିଦେଲୁ, ଖାଇଦେବୁ। ଖାଇଦେଇକି ନିଦ ବହୁତ ଜୋର ଲାଗିଲାଣି, ଟିକେ ଗଡ଼ି ପଡ଼ିବି ଆଉ ଖାଇସାରିଲା ପରେ। ଆଉ ବି ଗୋଟେ ଜିନିଷ, ଗାଁ ରୋଷେଇର ଟେଷ୍ଟ ସବୁ ଅଲଗା। ଆଉ ଗାଁକୁ ଆସିଲେ ତ ଖାଇବା ପିଇବା ପୁରା ମାନେ ଆଉ କ'ଣ କହିବି, ଯାହା ଖୋଜିବୁ ଖାଇବାକୁ ତାହା ମିଳିଯାଏ, ବଢ଼ିଆ ବଢ଼ିଆ ଖାଇବା। ଆଉ ଗାଁର ମାଛର ଟେଷ୍ଟ ବି ବହୁତ ଭଲ। ଏଠି ଯେମିତି ମାଛ ଲାଗୁଛି, ଏଇଟା ରୋହି ମାଛ, ୟାର ଟେଷ୍ଟ ଯେଉଁ ଭଳିଆ ଲାଗୁଛି, ଆମେ ଯେଉଁ ବାହାରେ ଥିଲୁ ସେଠି ଯେଉଁ ରୋହି ମାଛ ଖାଉଥିଲୁ, ଏମିତି ଜମାରୁ ବି ଲାଗୁନଥିଲା ମାଛର ଟେଷ୍ଟଟା। ଏଠି ବଢ଼ିଆ ଲାଗୁଛି ମାଛ ତରକାରୀ ବି, ମାନେ ଏତେ ବି ମସଲା ମସଲି ମୁଁ ଦେଇନି, ତଥାପି ମାଛ ତରକାରୀ ବଢ଼ିଆ ଲାଗିଛି। ଆଉ ରାଗ ବି ମୁଁ କରିନି, କାରଣ ଝିଅ ଖାଇବ ତରକାରୀ, ଏତେ ରାଗ ବି କରିନି। ଆଇଁଷ ତରକାରୀ ଟିକେ ରାଗ ରାଗ ହେଲେ ଭଲ ଲାଗେ, କିନ୍ତୁ ମୁଁ ଯାହା ରୋଷେଇବାସ କରେ, ଝିଅ ତ ଆଇଁଷ ଖାଉନି, ଚିକେନ୍ ଖାଏନି, ମାଛ ଖାଉନି, କିଛି ଖାଉନି, କିନ୍ତୁ ସେଇ ଆଳୁ ଝୋଳ ଟିକେ ତାକୁ ପକେଇକି ଚକଟିକି ଦେଇଦିଏ। ଆଉ ସେଥିପାଇଁ ତ ତରକାରୀ ପତ୍ର ମୋର ରାଗ କରିବା ବନ୍ଦ କରିଦେଇଛି। ମୁଁ ଆଉ ତରକାରୀ ପତ୍ର ଏଥିରେ ରାଗ କରେ ନା। ବର୍ଷା ପ୍ରବଳ। ହଁ, କ'ଣ ହେଲା?
ସେମିତି ରଖନ୍ତିନି ଲୋ।
ବ୍ଲାଉଜ ତିଆରି କରିବୁ ତୁ କରୁନୁ।
ଏମିତି ଧର, ତମେ ତାକୁ ଦେଖାଅନି।
ଆସିକି ଆମ ବନ୍ଧ ଉପରେ ବୁଲୁଛୁ। ବନ୍ଧ ବଢ଼ିଆ ଲାଗୁଛି, ଆଜି ବର୍ଷା ହେଇଛି।
ଦେଖିଲୁ କେମିତି କାଦୁଇ ସମସ୍ତେ ଆସିକି ଖେଳେ।
ଆଉ ଆମ ନଦୀ କି ରାସ୍ତା ବନ୍ଦ ହେଇଯାଇଛି, ଉପରେ ଆସିକି ବୁଲୁଛୁ। ଆଉ ରୋଡ ଫୋଡ ହେଇଯାଇଛି। ପୂଜା ଆସୁ।
ଆମେ ଆଇଛୁ ବୁଲିବାକୁ।
ବୁଲି ବୁଲି କୁଆଡ଼େ କଣ ସିଆଡ଼େ ପଳେଇବା ନା କ'ଣ?
ବୁଲି ବୁଲି ନଈ ଆଡେ ପଳେଇବା।
ହଁ ପୂଜା, ଗାଁକୁ ତ ଆଇଲେ ଖାଲି ଖାଇବା ଖାଇବା ଖାଇବା। ମୋ ଭାଇ ନେଇକି ଆସିଛି ସନ୍ଧ୍ୟାବେଳେ ଗୁପଚୁପ୍ ଆଉ ଅଣ୍ଡା ଚାଟ୍। ଅଣ୍ଡା ଚାଟ୍ ମୋତେ ବହୁତ ଭଲ ଲାଗେ। ଆଗ ଗୁପଚୁପ୍ଟା ଖାଇସାରୁ, ତାପରେ ଅଣ୍ଡା ଚାଟ୍ ଖିଆ ହେବ। ଆଉ ଏଇ, କ'ଣ ଏଡ଼େ ଜୋର କଣ ଡେଉଁଛୁ?
କ'ଣ ପାଇଁ ଡେଉଁଛୁ? 1, 2, 3। ରାତିରେ କ'ଣ ହେଉଛି? 9:30 ରାତି ହେଲାଣି। ଇସୁଲୁ, ଚାଲୁନ ଖାଇବୁ।
ଆଉ ଟିକେ ପଛେ ଯାଉନୁ, ଆଉ ଟିକେ, ଆଉ ଟିକେ।
ନୋ। ईसु, गाड़ी चला किसने सिखाया? हाँ, किसने?
मेरे पापा ने।
ଆଜିର ଦିନଟି ତ କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ରାତି ଖାଇବାରେ ପୋଟଳ ଆଳୁ ଭଜା ହେଇଥିଲା ଆଉ ରୁଟି ହେଇଥିଲା। ମୁଁ ଆଉ ଭିଡ଼ିଓ ନେଇପାରିଲିନି, ଝିଅ ସାଙ୍ଗରେ ଖେଳାରେ ଇଏ ରହିଲି। ତାପରେ ମାଉସୀ ବି ପଳେଇବାର ଥିଲା ନା, ତ ତା ସାଙ୍ଗରେ କଥାବାର୍ତ୍ତା ହେଲି ଆଉ ଭିଡ଼ିଓ ହେରିକା କିଛି ବନେଇ ପାରିନି। ଆଶା କରୁଛି ଆପଣମାନଙ୍କୁ ଗାଁର ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।